ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓ। ବର୍ଷା ସାହୁ ତାଙ୍କ ବିଷୟରେ କହିବି ଆଜି। ତାଙ୍କର ପୁରୁଣା ଚିଠା ଖୋଲିବି ଆଜି ଆଉ ପୁରୁଣା କଥା ସବୁ ତାଙ୍କର ତମକୁ ବି ମନେ ପକେଇଦେବି। ଦେଖନ୍ତୁ ଖାଲି ଭିଡ଼ିଓ ଟିକେ ଶେଷ ଯାଏ। ହଁ, ଦେଖ, କିଛି ବର୍ଷ ତଳ କଥା, ଆମ ବର୍ଷା ସାହୁ କଣ କହୁଥିଲେ ଦେଖନ୍ତୁ।
ଏବେ ତ ଟ୍ରେଲର ଦେଖୁଛ, ଆଗକୁ ଫିଲ୍ମ ଦେଖିବ। ପ୍ରଥମେ ଲୋକଙ୍କୁ ଠକିବା ପାଇଁ ଠକ ଶସ୍ତା ଜାଣିବି ଲୋକଙ୍କୁ ପ୍ରଲୋଭିତ କଲେ, ଆଉ ଅଭିଯୋଗ ହେବା ପରେ ଶେଷରେ ମୁହଁ ଖୋଲିଲେ ଇନଷ୍ଟା କୁଇନ୍ ବର୍ଷା ସାହୁ।
Magic, it's magic.
ଓ ବୋପା, ମ୍ୟାଜିକ ଦେଖିଲାଣି ବର୍ଷା ସାହୁ। ହଁ, ଆଉ ଯୋଉ କାନ୍ଦି କାନ୍ଦି ଯୋଉ ମଜା ଦେଖାଉଥିଲ, ସେଟା ଦେଖେଇଦିଅ ଟିକେ। ଦେଖ ଦେଖ ଦେଖ।
କଥା ହଉଛ, କହୁଛ କେମିତି ବର୍ଷା ସାହୁ ପଇସା
गजब बेइज्जती है।
ଆଚ୍ଛା, ଏବେ ବର୍ଷା ସାହୁ ମାନିବେନି, କାହିଁକିନା ପଇସା ଖାଇନାହାନ୍ତି ନା, ବୁଝିଲ ନା? ଏବେ ପଇସା ମାନିବେନି, କାହିଁକିନା ଏବେ ପଇସା ଖାଇନାହାନ୍ତି।
ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ।
ଆଉ ଟିକେ କହୁନୁ, ଆଉ ଟିକେ କହୁନୁ, କଣ କହିଲୁ, କଣ କହିଲୁ? ଆଉ ଟିକେ କଣ? 100%।
100% ଟ୍ରଷ୍ଟେଡ। କହୁଛ କେମିତି ବର୍ଷା ସାହୁ ପଇସା ଖାଉଛି ବୋଲି।
ଇଏ ଆମର ଗୋଟେ ଭୁଲ ହେଇଯାଇଛି, ଯୋଉଟା କି ଆମେ ଟ୍ରେଡିଂ ପ୍ଲାଟଫର୍ମ କରିଥିଲୁ, ମାନେ କହିଥିଲୁ।
ନା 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 ନା, ଏବେ ଆଉ ଭୁଲ ମାଗିଲେ ହବ ନା, କାହିଁକିନା ଭୁଲ ମାଗିଲେ ପବ୍ଲିକ ଛାଡ଼ିବେନି ତମକୁ। ହଁ, ଏସବୁ କଲା ବେଳକୁ ତ ତମକୁ ସେତେବେଳେ ନଥିଲା, କଣ କହୁଥିଲ ଆହୁରି? ହଁ, ଆଡଭର୍ଟାଇଜ ଆହୁରି କଣ କହୁଥିଲ?
ଆପଣ ବି ଘରେ ବସିକି କଣ 5
ନାଇଁ ନାଇଁ, ଆମକୁ ଗଲୁ ହଉନି। ଆମ ଗାଣ୍ଡି ଯଦି ହଉନି ଯେ ଆମେ ତମ ସେ ଟ୍ରଷ୍ଟ ଇଏରେ ଟ୍ରଷ୍ଟଫୁଲ ଟ୍ରେଡିଂ ଟ୍ରେଡିଂ କରିବି, ତମେ କର। ଆଉ ଯୋଉମାନେ ବର୍ଷାକୁ ବହୁତ ପସନ୍ଦ କରନ୍ତି ନା, ସେମାନେ ତ ଭାବୁଥିଲା ଯେ ପଇସା ପକେଇଦେଲେ, ଟ୍ରେଡିଂ କଲେ ମାନେ ସାଙ୍ଗେ ସାଙ୍ଗେ କଣ ହବ, ଏମିତି ଦେଖନ୍ତୁ।
डबल, उसके और 21 दिन बाद पैसा 4 गुना, उसके और 21 दिन बाद पैसा 8 गुना, उसके 16 गुना।
ଆଉ ଏବେ ବର୍ଷା ସାହୁଙ୍କର ଫ୍ୟାନ ମାନେ ସମସ୍ତେ ଏବେ ମୁଣ୍ଡରେ ହାତ ମାରିଲେଣି। ହଁ, ପକାଅ, କର, ଆହୁରି କର। ବର୍ଷା ସାହୁ ନଡି ନିଗାଡ଼ି ନେଲାନି ସବୁ। ଏବେ କର। ବର୍ଷା ସାହୁ ଅଛି, ପିଉ ପିଉ ରାଠୋର ଖାଇଗଲେଣି ସବୁ।
ଦେଖିଥିବେ ଆପଣମାନେ କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି।
ଗୋଟେ ସେ ପକେଇଛି, ମୁଁ ନିଜେ ବି ଜାଣିନି ହେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା। ମୋର ଗୋଟେ
ଆଉ ଦେଖନ୍ତୁ, ରାଜା ସେପଟେ କଣ କରୁଛନ୍ତି ଦେଖ। ଆମର ଅଶ୍ୱିନୀ ରାଜା ରାଜକୁମାରଙ୍କର ଅବସ୍ଥା ଦେଖନ୍ତୁ, ସେ ମୁଣ୍ଡ ପିଟି ହେଲାଣି। ହଁ, ମୁଣ୍ଡ ପିଟି ହେଲାଣି। ଆଉ ଏଆଇ ଯୋଉ ଏଆଇ ରେ ତମ ଇଏକୁ ତମେ ବହୁତ ବଡ ସେଲିବ୍ରିଟି ହେଇ ପଡିଛ। ତମର ଏଆଇ ରେ ଏଡିଟ୍ କରିକି ତମଠୁ ପଇସା ନେଇ ପଡିବ ନୁହଁ, ତମଠୁ ଭିଡିଓ ଲିକ୍ କରି ନେଇଗଲା ତମଠୁ। ତମେ ଏବେ ମୁଣ୍ଡ ହାତ ମାରୁଛ ଯେ ମୋର ଭୁଲ ନାହିଁ, ମୋ ଫଟୋ ଭିଡିଓ ନାହିଁ, ସେଇଟା ଭିଡିଓ କେମିତି ଲିକ୍ ହେଇଗଲା, ଏଆଇ ଦ୍ୱାରା ତିଆରି କରିଛି। ମିଛ କହୁଛ ଖାଲି।
ଟୋକିର ତ ପ୍ରବଳ ଭୁଲ। ଟୋକିର ପଇସା ଦରକାର, ମୋଟା ଦରକାର।
ତୁ ଜାଣିଛୁ କଣ? ତୁ କିଛି ଜାଣିଛୁ କି କଣ ହଉଛି କଣ ନାହିଁ ବୋଲି? 6 ମାସ ତଳର କଥା, ଏବେର କଥା ନୁହେଁ, 6 ମାସ।
ଏ ହେ ଭାଇ, ଏତେ ଚିଲ୍ଲଉଛୁ କଣ ପାଇଁ ତମେ? ଚୋରି କରି, ଆଁ, ଏବେ ଚୋରି କରି ତମେ ଏତେ ଏତେ ଜୋର ପାଟି ଚିଲ୍ଲେଇ କେମିତି ହବ? ଭୁଲ ମାଗ ସଫା ସଫା, ନହେଲେ ଥାନାକୁ ଯିବା ପାଇଁ ରେଡି ହେଇଯାଅ। ଆଁ, କଣ କହୁଛ ତମେ? 6 ମାସ ତଳର କଥା ହେଲେ କଣ, ଗୋବର ଘାଣ୍ଟିଲେ କଣ ବାସ ବାସେନି? ଆଁ, ତମକୁ ଜଣା ଅଛି ବହୁତ ବେଶରେ। କଣ ଭାବିଛ ତମେ? ତୁ କଣ ମୁଣ୍ଡିଟା ହେଇଛ? ତମକୁ 6 ମାସ ତଳ କଥା କହିଲା ବେଳକୁ ତମେ ଏ କରୁଛ। 6 ମାସ ତଳ ଯୋଉ ପବ୍ଲିକଙ୍କର ଯୋଉ କ୍ଷତି ହେଇଛି, ସେ କିଏ ଦବ? ତମେ ଦବ? ଆଁ?
कंट्रोल।
ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକରେ ଯୋଉଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି।
ହଁ, ଏବେ ବାଟ କହିଲା ବର୍ଷା ନା, ଠିକ ଅଛି ନା? ଏବେ ବାଟ କହିଲା, ଆଉ କୂଳ ନାହିଁ କୁଆଡେ। ଏବେ ଭୁଲଟା ଯଦି ତମେ ଆଗରୁ କହିଥାନ୍ତ, ହଁ, ଏଆଇ ଦ୍ଵାରା କହୁଥିଲ ଯେ ମୋର ଭିଡିଓ ଲିକ୍ ହେଇକି ଏଇ ଏଡିଟ କରିକି ସେମାନେ ପଇସା କମାଉଛନ୍ତି, ସେତେବେଳେ ତମେ ଭୁଲ ପବ୍ଲିକ କହିଲନି ଯେ ଭିଡିଓଟା ଲିକ୍ ହେଇସାରିଛି? ଆଁ, ଜଣା ନାହିଁ ତମକୁ? ଏତେ ଦିନ ହେଲାଣି ୟୁଟ୍ୟୁବ ଚଲାଉଛନ୍ତି, ଜଣା ନାହିଁ ତମକୁ ଯେ କଣ ହୁଏ କଣ ନାହିଁ? ହଁ, ଏବେ ତମେ ଏତେ ବଡ ଭୁଲ ମିଛ କହିକି ଏବେ ତମେ ହାତ ପାତି ଭୁଲ ମାଗୁଛ ଯେ ମୋର ଭୁଲ ହେଇଯାଇଛି। ଆଗରୁ ମାଗିଲନି? ଆଗରୁ ମାଗିଲା ଆଉ ଏତେ କଥା ହେଇନଥାନ୍ତା, ତମକୁ ଏତେ ରୋଷ୍ଟ ବି କରିନଥାନ୍ତା, ବୁଝିଲେ ନା? କିଛି କରିବା ଆଗରୁ 10 ଥର ଭାବିକି କାମ କରନ୍ତୁ। ଭଗବାନ।
ମୁଁ ସ୍ପନ୍ସର କରେଇଛି, ମୋର ଭୁଲ।
ବାଳ ନା ବାଳ ବାଳ।